ବ୍ରହ୍ମ ଅବଧୂତ ଶ୍ରୀ ଶ୍ରୀ ବିଶ୍ୱନାଥ ବାବା ବ୍ରହ୍ମଲୀନ ଉତ୍ସବ ଓ ଚତୁର୍ଥ ବର୍ଷ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମ ଅବଧୂତ ଶ୍ରୀ ଶ୍ରୀ ବିଶ୍ୱନାଥ ବାବା ବ୍ରହ୍ମଲୀନ ଓ ତାଙ୍କୁ ମନେ ପକାଇ ଆଜି ତାଙ୍କର ମଠରେ ଚତୁର୍ଥ ବର୍ଷ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ସ୍ୱାଗତ ଭାଷଣ ଦେଇଥିଲେ ଶ୍ରୀ ୟାକାନ୍ତ ଦାସ, ସଭାପତି ବ୍ରହ୍ମ ଅବଧୂତ ଆନନ୍ଦ ଦାସ ଓ ଏହି ସଭାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାଟଣାଗଡ଼ର ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର, ସହଦେବ ସାହୁ, ମୁଖ୍ୟବକ୍ତା ପଦ୍ମନାଭ ପଧାନ। ସେ ତାଙ୍କ ବକ୍ତବ୍ୟରେ ଶ୍ରୀ ବାବା ବିଶ୍ୱନାଥଙ୍କ ଇତିହାସ ଓ ଗୁଣାବଳୀ ଓ ତାଙ୍କର ଅବଦାନ ବିଷୟରେ ଆଲୋଚନା କରିଥିଲେ। କହିଥିଲେ, ତାଙ୍କର ଚଲାପଥକୁ ଅନୁସରଣ କରି ଚାଲିଲେ ଆପେ ଆପେ ରାସ୍ତାରେ ପୁଷ୍ପ ଫୁଟିବ। ସମ୍ମାନିତ ଅତିଥି ଭାବରେ ରାଜେଶ ଦଣ୍ଡସେନା, ସଂଯୋଜକ ଅର୍ଜୁନ କୁମାର ସାହୁ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନିରଞ୍ଜନ ବେହେରା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।